ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନିରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବରଦାସ୍ତ କଲେ, ଧିକ୍ ସେ ସରକାରକୁ ବି। ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, କଦାପି ତାକୁ ବରଦାସ୍ତ କରାଯିବ। ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକିରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳାଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ ଏବଂ ବିଧାନସଭାର ପୋଡ଼ିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କର ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନୀରୁ ପ୍ରେରଣା ନେଉଛୁ ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କ ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି, ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ମାନନୀୟ ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଇଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ। ଏଇଟା ବିଜୁ ଜନତା ଦଳ କଦାପି ଗାନ୍ଧୀଙ୍କର ଏବଂ ଦେଶ ପ୍ରତି ଆଉ ସ୍ୱାଧୀନତା ଆନ୍ଦୋଳନ ଇତିହାସ ପ୍ରତି ଏ ଅବମାନନା, ଏ ବିକୃତିକରଣକୁ ବରଦାସ୍ତ କରିବ ନାହିଁ।
ଆପଣ ସେ ପର୍ଯ୍ୟନ୍ତ ହାଉସ୍ ବାହାରେ ରହିବେ?
ଆମେ ଚାହୁଁଛୁ, ଆମେ ଆଶା କରୁଛୁ ମାନନୀୟ ବାଚସ୍ପତି ଏ ସଂକ୍ରାନ୍ତରେ ଏକ ଦୃଢ଼ ନିଷ୍ପତ୍ତି ନେବେ।
କେବେ ସୁଦ୍ଧା ରହିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ମାନନୀୟ ବାଚସ୍ପତି ମହାଶୟ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବେ ଏବଂ ଜାତି ପ୍ରତି ଅପମାନ ଯେଉଁ ଜାତି ସହ୍ୟ କରିବ, ଧିକ୍ ସେ ଜାତିକୁ। ଆମେ ସେ ଜାତିର ମଣିଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯଦି ଗୃହ ଭିତରେ ଅପମାନିତ କରାଗଲା ଏବଂ ତାକୁ ଯଦି ନିରବ ଦ୍ରଷ୍ଟା ଭାବରେ ସରକାର ସହିଲେ, ବରଦାସ୍ତ କଲେ, ଧିକ୍ ସେ ସରକାରକୁ ବି। ସେମାନେ ଇତିହାସକୁ ବିକୃତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, କଦାପି ତାକୁ ବରଦାସ୍ତ କରାଯିବ ନାହିଁ।
ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ଆପଣ କ'ଣ କାଲି ଯୋଗ
ଆମେ ବୈଠକରେ ବସି ନିଷ୍ପତ୍ତି, ଆମର ଦଳୀୟ ନିଷ୍ପତ୍ତି ଆମେ କରିବୁ।
ଦେଶକୁ ସ୍ୱାଧୀନ କରୁଥିଲେ, ଦେଶକୁ ଭଲ ପାଉଥିଲେ। ଇଏ ଅପଶବ୍ଦ ପବିତ୍ର ଗୃହରେ ଗୋଟେ ଯିଏକି ଦେଶକୁ ସ୍ୱାଧୀନ କରୁଥିବା ଯେ ଆମର ମହାତ୍ମା ଗାନ୍ଧୀ, ତାଙ୍କ ଉପରେ ଅସୁଯୋଗ ମନ୍ତବ୍ୟ ଦେବା ଯେ ବିଜେପିର ଇଏ ମାନସିକତା ଜଣାଉଛି। ଆଉ ସ୍ପିକରକୁ ମଧ୍ୟ ଆମେ ନିବେଦନ କଲୁ ଯେ ସେଠରୁ ବିବରଣୀରୁ ବାଦ କରାଯାଉ, କିନ୍ତୁ କୌଣସି ନା କେଉଁଠି ତାକୁ ଠିକ୍ ଭାବରେ କରିନାହାନ୍ତି। ସେଟା ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ଯେଉଁ ମନ୍ତ ଅପଶବ୍ଦ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ବିବରଣୀରୁ ବାଦ ଦେବେ ନାହିଁ ଆଉ ସେ କ୍ଷମା ମାଗିବେ ନାହିଁ। ଆଉ ପବିତ୍ର ଗୃହରେ ଏଭଳି ମନ୍ତବ୍ୟ ହେଲା, ଭାରତବର୍ଷରେ ଆପଣ ଦେଖିବେ ଯେ କି ଦେଶକୁ ସ୍ୱାଧୀନ କରିବା, ଦେଶକୁ ଭଲ ପାଉଥିବା, ଦେଶକୁ ଗଢ଼ିବା ଲୋକ, ତାଙ୍କ ପ୍ରତି ଯେ ଅପଶବ୍ଦ କରିବା, ଇଏ ବିଜେପିର ମାନସିକତା ସୃଷ୍ଟି ହେଉଛି। ଆଜି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏପରି ପ୍ରକାର ସବୁ କଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସ୍ପିକର ଆଉ ମାନ୍ୟବର ସଭ୍ୟ ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ ଆଉ ଅନଶନରେ ରହିବୁ ଯେଉଁ ପର୍ଯ୍ୟନ୍ତ ସେ କୌଣସି ନେଇନାହାନ୍ତି।
ଆସନ୍ତାକାଲି ଗୃହକୁ ଯିବେ ନା ନାହିଁ?
ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସ୍ପିକର କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ବର୍ତ୍ତମାନ ଗାନ୍ଧୀ ଏଠି ବର୍ତ୍ତମାନ ଆମେ ଅନଶନରେ ଅଛୁ। ଯେଉଁ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମେ ଏଇଠି ବର୍ତ୍ତମାନ ଅନଶନରେ ରହିବୁ। ଯେଉଁମାନେ ଏ ଦେଶକୁ ସ୍ୱରାଜ୍ୟ କରୁଥିବା, ଏ ଦେଶକୁ ଗଢ଼ିଥିବା, ଆମର ଅସ୍ମିତାକୁ, ମହାତ୍ମା ଗାନ୍ଧୀ ଆମର ଅସ୍ମିତା, ତାକୁ ଆମର ତାକୁ ଯେଉଁ ଅପଶବ୍ଦ କରିବା, ଏଇଟା ନିଶ୍ଚିତ ଭାବେ ଦେଶ ପାଇଁ, ଏ ଜାତି ପାଇଁ ସବୁଟା ଗୋଟେ କଳଙ୍କର ଦିନ ବୋଲି ଧରାଯିବ।
କରିଛନ୍ତି ତାଙ୍କୁ ଉପରେ ଦଣ୍ଡବିଧାନ
ଦଣ୍ଡ ନିଶ୍ଚିତ ହେବା ଉଚିତ। ସେ ଯେଉଁ ପର୍ଯ୍ୟନ୍ତ ସେ ବିଧାୟକ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅନଶନରେ ଅଛୁ। ଆଉ
ଆଜି ଗୃହରେ ଆମର ଡିମାଣ୍ଡ ଡିସ୍କସନ୍ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚାଲିଥିଲା ଏବଂ ଏଇ ଆଲୋଚନା ସମୟରେ ଆମର ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆଙ୍କର କିଛି ମନ୍ତବ୍ୟ ନେଇକରି ବିରୋଧୀ ଦଳର ସଦସ୍ୟ ବିଜେଡ଼ି ଏବଂ କଂଗ୍ରେସ ସଦସ୍ୟ ମାନେ ତାଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ ଆସି ଧାରଣା ଦେଉଥିଲେ।
ତ ୟା ଆମେ ଯେତେବେଳେ ହାଉସ୍ରେ ଏ କଥା କହିକି ସେମାନେ ଏଠିକି ଆସିଲେ, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀଜୀ, ଅନରେବୁଲ ସୁରମା ପାଢ଼ୀଜୀ ସେ ନିର୍ଦ୍ଦେଶ ଦେଲେ ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ଆମର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମାନ୍ୟବର ମନ୍ତ୍ରୀ ରବି ନାୟକ ଏବଂ ଆମ କିଛି ବିଧାୟକଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆମର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ, ଯେ ଆପଣମାନେ ଯାଆନ୍ତୁ, ତାଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେମାନେ ଡାକିବା ପାଇଁ କହିଥିଲେ। ଏବଂ ମୁଁ ମଧ୍ୟ ଆସିଥିଲି, କଥା ହେଲି। ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କର ଉପରେ ଆଦର୍ଶ, ଅହିଂସାର ପୂଜାରୀ। ତାଙ୍କ ସମ୍ବନ୍ଧରେ କୌଣସି ସେଭଳିଆ ମନ୍ତବ୍ୟ ଦେବା କି ତାଙ୍କର କଥାକୁ ଆଘାତ କରିବା ଆମ ଦଳ କିମ୍ବା ସରକାରଙ୍କର କାହାରି କି କୌଣସି ବିଧାୟକଙ୍କର ମଧ୍ୟ ସେୟା ନୁହେଁ। ମୁଁ ଅନୁରୋଧ କରିଛି ଯେ ସେମାନେ ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିବା ସହଯୋଗ କରିବା ପାଇଁ ସହମତ ମଧ୍ୟ ପ୍ରକାଶ କରିଛନ୍ତି ଏବଂ କିଛି ସମୟ ମଧ୍ୟରେ ଆସିବେ, ଗୃହ କାର୍ଯ୍ୟରେ ତାଙ୍କର ବକ୍ତବ୍ୟ ରଖିବେ। ଏଇ ବିଷୟକୁ ନେଇକିରି ସେମିତିଆ ଯଦି କିଛି ଶବ୍ଦ ବ୍ୟବହାର ହେଇଥିବ, ଅନରେବୁଲ ସ୍ପିକର ମ୍ୟାଡ଼ାମ୍ ସୁରମା ପାଢ଼ୀଜୀ ହାଉସ୍ର ସେ ଅଲରେଡ଼ି ସେଇ ଶବ୍ଦ ଗୁଡ଼ାକୁ ଏକ୍ସପଞ୍ଜ କରିବା ପାଇଁ ଗୃହରେ ବିବୃତି ରଖିସାରିଛନ୍ତି ଏବଂ ତାକୁ ମିଡ଼ିଆକୁ ନ ଯିବା ପାଇଁ ମଧ୍ୟ ମନ୍ତବ୍ୟ ରଖିସାରିଛନ୍ତି। ତା ସହିତ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରିସାରିଛନ୍ତି। ତ ମୁଁ ଆଶା ରଖୁଛି ଯେ ମାନ୍ୟବର ବିରୋଧୀ ଦଳର କଂଗ୍ରେସ ଆଉ ବିଜେଡ଼ି ଦଳର ନେତା ନିଶ୍ଚିତ ଭାବରେ ହାଉସ୍କୁ ପୁଣି ଥରେ ଆଲୋଚନା ପାଇଁ ଆସିବେ।
ହାଉସ୍ରେ ପୁଣି ଥରେ ଏଣ୍ଟର କରିବେ ଆଉ ପୁଣି ଥରେ କେମିତି ଯୋଗ ଦେବେ, ଡିମାଣ୍ଡ ଡିସ୍କସନ୍ ଚାଲିଥିଲା। ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଡିସ୍କସନ୍ ଚାଲିଛି ଆଜି ହୋମ୍ ଡିପାର୍ଟମେଣ୍ଟର। ଆଉ ଏବଂ ଆଶା ମଧ୍ୟ କରୁଛୁ କି ସିନିୟର ଲିଡର୍ସ ମାନେ ଅଛନ୍ତି, ନିଷ୍ପତ୍ତି ନେବେ ଏବଂ ହାଉସ୍କୁ ପୁଣି ଥରେ ଫେରିବେ।
ଏଇ ଉକ୍ତିକୁ କେମିତି ଦେଖୁଛନ୍ତି? କେତେ ଦୂର ଠିକ?
ଆଜ୍ଞା, ମୁଁ ଭାବୁଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇଛି, ମିସ୍କମ୍ୟୁନିକେସନ୍ ମୁଁ ଯାହା ଜାଣିପାରୁଛି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଏବେ ଦେଖାଯାଉଛି, ତର୍ଜମା କରାଯାଉଛି। ନିହାତି ଭାବରେ ଡିସ୍କସନ୍ କରିସାରିଲା ପରେ ହାଉସ୍କୁ ଫେରିବେ। ଯେଉଁ ମିସ୍କମ୍ୟୁନିକେସନ୍ ହେଇଛି ସେଇଟା ବି ସର୍ଟ ଆଉଟ୍ ହେବ।